ଶ୍ରୀମତୀ ତପସ୍ୱିନୀ ଦାସ ମାନେ ଡକ୍ଟର ସୁମିତ କୁମାର ସାହୁଙ୍କର ପରିବାର ଲୋକ ବା ତାଙ୍କର ବନ୍ଧୁ ଲୋକ ବା ଡକ୍ଟର ସୁମିତ କୁମାର ସାହୁଙ୍କୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିପାରିବେ ନାହିଁ ବା କରିବେ ନାହିଁ, ସେଇ କଥା ସେଠି ଉଲ୍ଲେଖ ହେଇଛି। କିନ୍ତୁ କୌଣସି ସ୍ପେସିଫିକ୍ ଡାଇରେକ୍ସନ୍ ନାହିଁ ଯେ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ। ଏଇଠି ଏତିକି ଡାଇରେକ୍ସନ୍ ଅଛି ଯେ ଯେହେତୁ ସେ ତାଙ୍କର ଲିଗାଲ ୱାଇଫ୍, ପ୍ରତି ମାସରେ 17,000 ଟଙ୍କା ଦେବେ ତାଙ୍କର ମେଣ୍ଟେନାନ୍ସ ପାଇଁ, ଯେଉଁଟାକି ରହିବା ଖାଇବା ତାଙ୍କର ବନ୍ଦୋବସ୍ତ।
ଟିକେ ସାର୍, ଯୋଉ ଦୁଇ ତିନିଟି ଡାଇରେକ୍ସନ ଅଛି, ଆମକୁ ଟିକେ ଭଲରେ ବୁଝେଇଦେବେ କି ଯୋଉ ଦୁଇ ତିନିଟି ପଏଣ୍ଟ ରହିଛି?
ଦୁଇଟା ଡାଇରେକ୍ସନ୍ ଆପଣ ଦେଖନ୍ତୁ। ସ୍ପେସିଫିକ୍ ଡାଇରେକ୍ସନ୍ ହେଲା ଯେ 17,000 ଟଙ୍କା ପ୍ରତି ମାସରେ ଦେବେ ତାଙ୍କର ମେଣ୍ଟେନାନ୍ସ ପାଇଁ, ତ ତପସ୍ୱିନୀଙ୍କ ମେଣ୍ଟେନାନ୍ସ ପାଇଁ ଡକ୍ଟର ସୁମିତ କୁମାର ସାହୁ ଦେବେ ଏ ଯେ ସେ ଲିଗାଲ ୱାଇଫ୍। ସେକେଣ୍ଡ ଥିଙ୍ଗ ହେଲା, ସେଠି ଡାଇରେକ୍ସନ୍ ହେଲା ଯେ କୌଣସି ପ୍ରକାରେ ମଧ୍ୟ ଡକ୍ଟର ସୁମିତ କୁମାର ସାହୁ ବା ତାର ବନ୍ଧୁ ଲୋକ ବା ତା ପରିବାର ଲୋକକୁ ତପସ୍ୱିନୀ ଦାସ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିପାରିବେ ନାହିଁ। ସେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି କିଛି ଲୋକ ମାଧ୍ୟମରେ ବା ସହାୟତା ନେଇକରି ମଧ୍ୟ ଡିଷ୍ଟର୍ବାନ୍ସ କରିପାରିବେନି କି ସେ ଡାଇରେକ୍ଟଲି କରିବେନି। ଏ କଥା ସ୍ପଷ୍ଟ ଭାବେ କ୍ଲିଅରଲି ଲେଖିଛନ୍ତି ଅର୍ଡ଼ରରେ। ଦେବସ୍ନାନ ଦାସ ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିନଥିଲା। ତେଣୁକରି ସେ ଯେତେବେଳେ ଅର୍ଡ଼ରଟା ଆଜି ମୋତେ ଦେଇଛନ୍ତି, ତାର ସ୍ପଷ୍ଟୀକରଣ ମୁଁ ଦେଲା ପରେ ସେ ଇମିଡ଼ିଏଟଲି ଆମର SP Brahmapur ଆଉ IIC Binpur, protection officer Ganjam, Chhatrapur Ganjam, ଆଉ ରହିଲେ ଆମର ସବ୍ କଲେକ୍ଟରକୁ ସେ ଇନଫର୍ମ ବି କରିଛନ୍ତି, ସାର୍ ଏମିତି ଏମିତି ଅର୍ଡ଼ର ହେଇଛି ମୋତେ, କିନ୍ତୁ ମୋତେ ଫୋର୍ସଫୁଲି ବା ଏମିତି ଘରେ ପଶିବା ପାଇଁ, ଘରେ ରହିବା ପାଇଁ ଏମିତି ସବୁ କରାଯାଉଛି, ଏଥିରୁ ମୋତେ ବଞ୍ଚିତ କରନ୍ତୁ। ଆଉ ପ୍ରଥମ ଦିନରୁ ମୁଁ ସମସ୍ତଙ୍କୁ କହି ଆସିଛି, ଡକ୍ଟର ସୁମିତ କୁମାର ସାହୁ ତା ପରିବାର କହିଛନ୍ତି ଯେ ଆମେ କୋର୍ଟର ଅର୍ଡ଼ରକୁ ଅକ୍ଷରେ ଅକ୍ଷରେ ପାଳନ କରୁ, କୋର୍ଟ ଯାହା ରାୟ ଦେବେ ତାକୁ ଆମେ ସମ୍ମାନ ସହିତ ଗ୍ରହଣ କରୁ। ଆଉ ଯେହେତୁ କୋର୍ଟ ଅର୍ଡ଼ର ଦେଇଛନ୍ତି 17,000 ଦେବା ପାଇଁ, କିନ୍ତୁ 17,000 ଦେବୁ, କିନ୍ତୁ କୋର୍ଟ କହିନାହାନ୍ତି, ସ୍ପେସିଫିକ୍ ଡାଇରେକ୍ସନ୍ ଦେଇନାହାନ୍ତି ଯେ ଘରେ ରଖିବାକୁ, କିନ୍ତୁ କୋର୍ଟ ଅର୍ଡ଼ରକୁ ଆମେ ଉଲ୍ଲଂଘନ କରିକିରି ସେ ଘରକୁ ତାଙ୍କୁ ନେଇପାରିବୁ ନାହିଁ।
ଠିକ୍ ଅଛି। କ'ଣ ହେଲା?